ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ପିରାମିଡ୍ କ୍ଲାସ୍ରେ ଆୟୋଜିତ ହୋଇଯାଇଛି ପରିବେଶ ପଞ୍ଚାୟତ। ଏ କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ପୂର୍ବରୁ ପିରାମିଡ୍ କ୍ଲାସ୍ରେ ହୋଇଥିବା ରଚନା, ଚିତ୍ରାଙ୍କନ ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଛି। ପରିବେଶ ସମ୍ପର୍କରେ ସଚେତନତା କରିବା ସହିତ ଶକ୍ତି ଉତ୍ପାଦନ, ବ୍ୟବହାରକରଣ ଏବଂ ପ୍ରଭାବ ବିଷୟରେ ସଚେତନ କରାଯାଇଥିଲା। ଯୁବପିଢ଼ି ଏହାକୁ ନେଇ ନିଜ ସ୍ତରରେ ସଚେତନତା ସୃଷ୍ଟି କରନ୍ତୁ। ବିକାଶ ନାଁରେ ପ୍ରକୃତିକୁ ନଷ୍ଟ କରିବା ପାଇଁ କ୍ଷାନ୍ତ ରୁହନ୍ତୁ। ନିଜ ଘରୁ ପିଲାମାନେ ଯେଉଁଭଳି ଆଚାର ବ୍ୟବହାର ବିଷୟରେ ଶିକ୍ଷା ଦିଆଯାଉଥିଲା, ସେଭଳି ପରିବେଶ ସୁରକ୍ଷା ସମ୍ବନ୍ଧରେ ମଧ୍ୟ ସେମାନଙ୍କୁ ଶିକ୍ଷା ଓ ସଚେତନ କରିବା ଆବଶ୍ୟକ ବୋଲି କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ପିରାମିଡ୍ କ୍ଲାସେସ୍ରେ ଆଜି ଏକ ଅନୌପଚାରିକ ଆଲୋଚନା ଚକ୍ର ପୁନଶ୍ଚ ପୃଥିବୀ ତରଫରୁ, ସମ୍ବାଦ ପରିବାର ତରଫରୁ ହୋଇଥିଲା, ଯେଉଁଥିରେ ମୋତେ ଭାଗ ନେବାର ସୁଯୋଗ ମିଳିଲା। ବିଶେଷ କରି ପିରାମିଡ୍ କ୍ଲାସେସ୍ରେ ଯେଉଁ ଯୁବବନ୍ଧୁମାନଙ୍କ ସହିତ ମୁଁ ମିଶିଲି ଏବଂ ତାଙ୍କର ମତାମତ ଜାଣିଲି, ସେମାନେ ମଧ୍ୟ ପୁନଶ୍ଚ ପୃଥିବୀ ସମ୍ପର୍କରେ ସଚେତନ ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହିତ ଯେ ଆମେ ସବୁ କ'ଣ କରିପାରିବା। ସରକାର ତାଙ୍କର ଯାହା କରିବା କଥା କରନ୍ତୁ, ଏ ପୃଥିବୀକୁ ରକ୍ଷା କରିବାର ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର ମଧ୍ୟ ଊଣା ଅଧିକ କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ସମ୍ପର୍କରେ ବିଶେଷ କରି ଏନର୍ଜି ପାଇଁ ଆଜି ଯେଉଁ ପ୍ରକାର ବିରାଟ ବଡ଼ ସମସ୍ୟା ସୃଷ୍ଟି ହେଇଛି, ସେଇ ଏନର୍ଜି ବିଷୟରେ ଆମେ ଅଧିକରୁ ଅଧିକ ସଚେତନ ହେବା। ଏନର୍ଜିର ବ୍ୟବହାର, ଉତ୍ପାଦନ, ବିତରଣ ଏ ସମ୍ପର୍କରେ ଅଧିକ ସଚେତନ ହେଲେ ଆମେ ବହୁ ପରିମାଣରେ ପରିବେଶ ସମସ୍ୟାକୁ କିଛି ସମସ୍ୟା ଉପରେ ଅଙ୍କୁଶ ଲଗାଇ ପାରିବା।
ଏ ଆହ୍ୱାନରେ ପିଲାମାନଙ୍କୁ ଯୋଡ଼ିବାକୁ ଆମେ ଆଜି ଚାହିଁଥିଲୁ, ତେଣୁକରି ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ରହିଲେ। କିଛି ଆଜି ଚାରା ରୋପଣ ବି କରାଗଲା ଏବଂ ଯେମିତିକି ନାଁ ଅଛି ପରିବେଶ ପଞ୍ଚାୟତ, ପଞ୍ଚାୟତ ଆଧାରରେ ଆଜି ମତାମତ ବିଭିନ୍ନ ଲୋଡ଼ାଗଲା। ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀ ଉପରେ ଆଲୋକପାତ କଲେ। ଭୁବନେଶ୍ୱର ଏବଂ ଆଜିକାଲିର ଯେଉଁ ସହରୀକରଣ ଏବଂ ବିକାଶ ଉନ୍ମୁଖୀ, ଆମେ ଏକ ଦିଗ ବିକାଶ, ଗୋଟିଏ ଦିଗରେ ଆମେ ଗୁରୁତ୍ୱାରୋପ କରି ଆଗକୁ ବଢ଼ି ଚାଲିଛେ, ପରିବେଶକୁ ଧ୍ୟାନ ଦେଉନେ। ତେଣୁକରି ଏହା ପ୍ରତି ଆମ ପିଲାମାନଙ୍କର, ଯେହେତୁ ଆମ ପିଲାମାନେ ପ୍ରତିଦ୍ୱନ୍ଦ୍ୱୀମୂଳକ ପରୀକ୍ଷା ଗୁଡ଼ିକ ପାଇଁ ପଢ଼ୁଛନ୍ତି, ଯେମିତିକି OPSC, UPSC, SSC ଏସବୁ ପରୀକ୍ଷା ହେଲା, ତେଣୁକରି ସେଥିରେ ମଧ୍ୟ ଏନଭାରମେଣ୍ଟରେ ଆମେ ଏସବୁ ଜିନିଷ ତାଙ୍କୁ ପଢ଼ଉଛୁ। ତେଣୁକରି ତା ବାଦ ପିଲାମାନେ କେତେ ଦୂର ପ୍ରାକୃତିକ ଭାବରେ ବା ଏଠୁ କ୍ଲାସ୍ରୁ ବାହାରିଗଲା ପରେ କେତେ ଦୂର ସେଇଟା ତାଙ୍କ ଆଚରଣରେ ପ୍ରତିଫଳନ କରୁଛି, ସେଇ ଉପରେ ପିଲାମାନେ କେତେ ସଚେତନ କହିଲେ ଏବଂ ସାର୍ ମଧ୍ୟ କହିଲେ। ମୁଁ ମଧ୍ୟ ପିଲାମାନଙ୍କ ସହିତ ଏ ବିଷୟରେ କଥା ହେଲି।